ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ରାଜ୍ୟ ବିଶ୍ୱକର୍ମା ମହାସଭାର ପ୍ରଥମ ବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ କାରିଗରମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଇନ୍ଦ୍ରଜିତ ସିଂ ଏଥିରେ ଯୋଗ ଦେଇଥିଲେ। ବିଶ୍ୱକର୍ମା ସମାଜର ବିଭିନ୍ନ ସମସ୍ୟାର ସମାଧାନ ନେଇ ଏଥିରେ ଆଲୋଚନା ହୋଇଥିଲା। ବିଶ୍ୱକର୍ମାର ଜନ୍ମ ଜୟନ୍ତୀକୁ ରାଜ୍ୟସ୍ତରୀୟ ଛୁଟି ଘୋଷଣା କରିବା ସହ 4 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କୁ ଦେବାକୁ ବୈଠକରେ ସ୍ଥିର ହୋଇଛି।
ପାଇଁକା ସବୁ ବ୍ଲକ ମାଧ୍ୟମରୁ ଯେଉଁ କାରିଗର ସଜ ହତିଆର ଆସୁଥିଲା, ସେଇଟା ବି ବନ୍ଦ ହେଇଯାଇଛି। ଆଉ ଗୋଟେ କାରିଗର ଯଦି କାମ କରୁଛି, ଏମାନେ ଫରେଷ୍ଟର ଡିପାର୍ଟମେଣ୍ଟ ଯାଇକି ତାକୁ ସିଜ୍ କରୁଛି, ଯେ ବଞ୍ଚିବ କେମିତି ଗୋଟେ କାରିଗର? ଏଇ ଚାରିଟା ଦାବିକୁ ନେଇକି ସାରା ରାଜ୍ୟରେ ଏବେ ଏ ସଂଗଠନ ଏଇ ଦୃଢ଼ ଚାରିଟା କାମରେ ନେଇକି ଓହ୍ଲେଇବ।
हमें अनदेखा किया जाता है। तो मैं इसीलिए आया हूँ कि ज्ञानी जी भी चाहते थे कि इनके हक मिले। हक तभी मिलेगा जब हम गिनती में आ जाएंगे। जिस दिन हम गिनती में आ गए, अन्ना की जगह विश्वकर्मा वोट आ गया, तो हमारा पहला कदम कामयाब हो जाए।